ପାଠ ପଢ଼ିଲା ନାହିଁ ବୋଲି ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ଏଭଳି ଏକ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି, ଯେତେବେଳେ ନୟାପଲ୍ଲୀ ଥାନା ଅନ୍ତର୍ଗତ ଯେଉଁ ରହିଛି ନୂଆସାହି ଅଞ୍ଚଳରେ ଏଭଳି ଘଟଣା ଘଟିଛି। ରାଜମୋହନ ସେନାପତିଙ୍କୁ ହତ୍ୟା କରିଛି ବଡ଼ ଭାଇ ବିଶ୍ୱମୋହନ ସେନାପତି। ଏବଂ ଘଟଣା ଜାଣିବା ପରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ନୟାପଲ୍ଲୀ ନୂଆସାହି ସ୍ଥିତ ଯେଉଁ ଭଡ଼ା ଘର ରହିଛି, ଯେଉଁ ଭଡ଼ା ଘରେ ବିଶ୍ୱମୋହନ ସେନାପତି ଏଠି ରହୁଥିଲେ, ତାଙ୍କର ସାଙ୍ଗମାନଙ୍କ ସହିତ ଦୀର୍ଘ ଦିନ ଧରି ରହୁଥିଲେ। କିନ୍ତୁ ଯେଉଁ ମୃତ ଯିଏ ରହିଛନ୍ତି ରାଜମୋହନ ସେନାପତି, ସିଏ ବରମୁଣ୍ଡା ଅଞ୍ଚଳରେ ରୁହନ୍ତି। କିନ୍ତୁ ବିଭିନ୍ନ ସମୟରେ ପାଠ ପଢ଼ାକୁ ନେଇ ରାଜ ଏବଂ ବିଶ୍ୱଙ୍କ ଭିତରେ ପାଟିତୁଣ୍ଡ ହୁଏ, କାହିଁକିନା ଯେହେତୁ ରାଜ ବି ଉଚ୍ଚଶିକ୍ଷିତ ରହିଛନ୍ତି, ସେ ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ୁଥିଲେ ଏବଂ ବିଶ୍ୱ ମଧ୍ୟ, ବଡ଼ ଭାଇ ବିଶ୍ୱ ମଧ୍ୟ, ସିଏ ମଧ୍ୟ ପାଠ ପଢ଼ୁଥିଲେ। କିନ୍ତୁ ବିଭିନ୍ନ ସମୟରେ ରାଜ ଖାମଖିଆଲି ମନୋଭାବ କରୁଥିଲେ ଏବଂ ଘରୁ ଟଙ୍କା ଆଣି ଖର୍ଚ୍ଚ କରିଦେଉଥିଲେ। କିନ୍ତୁ ଯେତେବେଳେ ତାକୁ ବିରୋଧ କରୁଥିଲେ ବିଶ୍ୱ, କାହିଁକିନା ଯେହେତୁ ସେମାନେ ଏଠି ଭଡ଼ାରେ ରହୁଥିଲେ ଏବଂ ଭଡ଼ାରେ ରହି ସେ ପାଠ ପଢ଼ୁଥିଲେ, କେଉଁଠି ନା କେଉଁଠି ଘରୁ ଟଙ୍କା ଆଣି ରାଜ ଖର୍ଚ୍ଚ କରିଦେବା କଥା ସାମ୍ନାକୁ ଆସିଛି, ଯାହାକୁ ବିରୋଧ କରୁଥିଲେ ବିଶ୍ୱ। ଏବଂ ଗତକାଲି ଯେତେବେଳେ ଆସିଥିଲେ ବିଶ୍ୱଙ୍କ ଘରକୁ ସାନ ଭାଇ ରାଜ ଆସିଥିଲେ, ସେତେବେଳେ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ଏତେ ଉଗ୍ର ରୂପ ନେଇଥିଲା ଯେ ବଡ଼ ଭାଇ ବିଶ୍ୱମୋହନ ସେନାପତି ସାନ ଭାଇକୁ ବାଡ଼େଇକି ମାରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲା ଏବଂ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ରୁମମେଟ୍ ମଧ୍ୟ ଅଛନ୍ତି। ଭାଇ, ତମେ ବିଶ୍ୱକୁ କେମିତି କେବେଠୁ ଜାଣିଛ?
ସେ ଆମ ଗ୍ରାଜୁଏସନ୍ ସାଙ୍ଗ।
ସାଙ୍ଗ। କେମିତି ସ୍ୱଭାବ ଥିଲା ବିଶ୍ୱଙ୍କର?
ବହୁତ ଭଲ ପିଲା ଥିଲା ସେ।
କାହିଁକି ଏଇ ଯେଉଁ ସାନ ଭାଇ ରାଜମୋହନ, ତାକୁ କେବେ ତମେ ଜାଣିଛ?
ହଁ, ତା ଭାଇ ସେ, ତା ଭାଇ ସେ, ସାନ ଭାଇ।
କାଲିର ଘଟଣା ବିଷୟରେ କିଛି ଜାଣିଛ?
କାଲିର ଘଟଣା ବିଷୟରେ କିଛି
କେମିତି ଜାଣିଲ ଯେ ବିଶ୍ୱ ଏଇଠି ତାକୁ ମାରିଦେଇଛି ବୋଲି ରାଜକୁ?
ସେଇଟା ଜାଣିନି ମୁଁ। ମୁଁ କାଲି ନଥିଲି।
କେମିତି ଜାଣିଲ ତମେ? କ'ଣ ଖବର ପାଇଲ?
ମୋତେ ସେ କହିଲେ, ମୁଁ ମୋ ଭାଇର ଡେଥ୍ ହେଇଯାଇଛି, ତୁ ସକାଳେ ଆସେ। ତ ମୁଁ ଆସିଲି। କେମିତି କ'ଣ ମୁଁ ଆଉ କିଛି ଜାଣିନି, ମୁଁ ତୁରନ୍ତ ଆସିଲି। ଆଉ
ଯେ ଯେଉଁ ବିଶ୍ୱ ଆଉ ରାଜ ଏଠିକି ଆସନ୍ତି ସବୁବେଳେ?
ନାଇଁ, ଏଇଠିକି ଆସନ୍ତିନି, ଏଇଠିକି ଆସନ୍ତିନି।
ତମେ ରାଜକୁ କେବେଠୁ ଜାଣିଛ?
ମୁଁ ଚିହ୍ନିନି ସେ।
ରାଜକୁ ଜାଣିନ?
ନାଇଁ।
କେବଳ ବିଶ୍ୱକୁ ଜାଣିଛ? କେବେଠୁ ଜାଣିଛ?
ଗ୍ରାଜୁଏସନ୍ ସାଙ୍ଗ, 3-4 ବର୍ଷ।
ବିଶ୍ୱ କହୁଥିଲା କି କିଛି ରାଜ ସହିତ ଘର ପାଟିତୁଣ୍ଡ ବିଷୟରେ?
ନାଇଁ, କିଛି କହିନାହାନ୍ତି।
କିଛି କହିନି?
ନା।
ତାହେଲେ କାଲି ଏଠି ବିଶ୍ୱ ଯେତେବେଳେ ବିଶ୍ୱ ଆଉ ରାଜ ଥିଲେ, ତାଙ୍କ ସହିତ ଆଉ କିଏ ଥିଲେ ଏଠି?
ମୁଁ କାଲି ନଥିଲି ସାର୍ ଏଇଠି।
ଆପଣଙ୍କୁ କିଏ ଜଣେଇଲା ଏ ବିଷୟରେ?
ମୋ ରୁମମେଟ୍ ଜଣେ କହିଲା।
ମାନେ ଏଠି ଆପଣ ତିନି ଜଣ ରହୁଥିଲେ? କିଏ କିଏ ରହୁଥିଲେ ଆପଣ?
ସେ ବିଶ୍ୱ, ମୁଁ ଆଉ ଗୋଟେ ପିଲାଟେ।
ସିଏ କ'ଣ କରନ୍ତି?
ସେ କାମ, କନଷ୍ଟ୍ରକ୍ସନ୍ କାମ କରେ।
ବିଶ୍ୱ ଭାଇ ସ୍ୱଭାବରେ ଠିକ୍ ଠାକ୍ ଥିଲା?
ହଁ, ବହୁତ ଭଲ ପିଲା।
ଟଙ୍କାକୁ ନେଇକି କିଛି ଟେନସନ୍ ଥିଲା କି ବିଶ୍ୱ?
ନାଇଁ, ସେମିତି କିଛି ଟେନସନ୍ ମୁଁ ଦେଖିନି, ମାର୍କ କରିନି, ମାର୍କ କରିନି।
ଘର ଟଙ୍କା ରାଜ କିଛି ଆଣି ଖର୍ଚ୍ଚ କରିଦେଉଥିଲା?
ଜାଣିନି, କହିପାରିବିନି, କହିପାରିବିନି।
ନିହାତି ଭାବରେ ଆପଣ ଦୃଶ୍ୟ ଦେଖୁଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ କିଭଳି ଭାବରେ ରାଜ ଏବଂ ବିଶ୍ୱଙ୍କ ଭିତରେ ଏଇ ନୟାପଲ୍ଲୀ ସ୍ଥିତ ନୂଆ ସାହିରେ ଯେଉଁ ଭଡ଼ା ରହୁଥିଲେ ବିଶ୍ୱ ମୋହନ ସେନାପତି, ତାଙ୍କର ଏଠି ପାଟିତୁଣ୍ଡ ହେଉଥିଲା। ଯେହେତୁ ସାନ ଭାଇ ରାଜମୋହନ ସେନାପତି ସିଏ ବରମୁଣ୍ଡା ଅଞ୍ଚଳରେ ରହୁଥିଲେ ଏବଂ ବିଶ୍ୱ ଏଇ ଜାଗାରେ ରହୁଥିଲେ, ତେଣୁକରି ଗତକାଲି ରାଜ ଏଠିକି ଆସିଥିଲେ ଏବଂ ଯେତେବେଳେ ଆସିଥିଲେ ଉଭୟଙ୍କ ଭିତରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ ବାଡ଼େଇ ଦେଇଥିଲେ ଏବଂ କୌଣସି ଜାଗାରେ ଗୋଟେ ବାଜିଥିଲା, ଯାହାଫଳରେ କି ଘଟଣାସ୍ଥଳରେ ହିଁ ରାଜ ଟଳି ପଡ଼ିଥିଲେ ଏବଂ ତାଙ୍କୁ ତୁରନ୍ତ ବିଶ୍ୱ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ ଏବଂ ଡକ୍ଟର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ବର୍ତ୍ତମାନ ବିଶ୍ୱ ମୋହନକୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଗିରଫ କରିସାରିଛି ଏବଂ ତାଙ୍କ କଥା ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରାଯାଇଛି। ତାଙ୍କର ଘର ପାଖରେ ଯେଉଁ ରହିଛନ୍ତି ଭାଇ, କାଲି ରାଜ ଏଠିକି ଆସିଥିଲେ କି? ରାଜ ଆଉ ବିଶ୍ୱ ତ ଏଠି ରହୁଥିଲେ, ଆପଣ ଜାଣିଥିବେ ବିଶ୍ୱକୁ?
ନାଇଁ, ଜାଣିନୁ। ଆମେ ତ ନୂଆ ଆସିଛୁ, କିନ୍ତୁ ଜାଣିନୁ କିଏ ଆସିଛି କାଁ ନାହିଁ।
ବିଶ୍ୱକୁ ଆପଣ ଜାଣିନାହାନ୍ତି?
ନାଇଁ।
ଆପଣଙ୍କ ଘର ପାଖରେ କେମିତି ଜାଣିଲେ?
ନାଇଁ, ରୁମ୍ ପାଖରେ ତ ସେମିତି କିଛି ଜାଣି ହେଲାନି। ମୁଁ ତ ନୂଆ ମାନେ ରହୁଛି ଏବେ ଗୋଟେ ମାସ ହେଲା, ତ ଏତେ ଚିହ୍ନା ପରିଚୟ ହେଇନି।
ଚିହ୍ନା ପରିଚୟ ହେଇନଥିଲା।
ଆଜ୍ଞା।
ଯେ କାଲି ଆପଣଙ୍କ ଘର ପାଖରେ କିଛି ପାଟିତୁଣ୍ଡ ହେଉଥିଲା କି?
ନାଇଁ ଭାଇ, ସେମିତି କିଛି ମୁଁ ଜାଣିନି।
ନିହାତି ଭାବରେ ଆପଣ ସିଏ କିଛି ଜାଣିନାହାନ୍ତି, ଯେହେତୁ ସେ ଏଠି ନୂଆ ରେଣ୍ଟରେ ରହୁଛନ୍ତି ଏବଂ ସେ ନ ଜାଣୁଥିବା କଥା କହୁଛନ୍ତି। ଏବଂ ପୋଲିସ ଯାହା ସୂଚନା ଦେଉଛି ଯେ କୌଣସି ଘଟଣାକୁ ନେଇ ବିଶ୍ୱ ଏବଂ ରାଜ ଭିତରେ ପାଟିତୁଣ୍ଡ ହୋଇଥିଲା, କାହିଁକିନା ଯାହା ସୂଚନା ରହିଛି ଯେଉଁ ରାଜ ଯିଏ ରହିଛନ୍ତି ଘରୁ ଟଙ୍କା ଆଣି ଖର୍ଚ୍ଚ କରିଦେଇଥିଲେ, କିନ୍ତୁ ଯାହାକୁ ନେଇ ମଧ୍ୟ ତାଙ୍କ ଭିତରେ ପୂର୍ବରୁ ପାଟିତୁଣ୍ଡ ହୋଇଛି। କିନ୍ତୁ ଯେହେତୁ ରାଜ ବରମୁଣ୍ଡା ଅଞ୍ଚଳରେ ରହି ପାଠ ପଢ଼ୁଥିଲେ ଏବଂ ବିଶ୍ୱ ଏଇଠି ରହି ପାଠ ପଢ଼ୁଥିଲେ, ନିହାତି ଭାବରେ ଦୁଇ ଜଣ ଯାକ ଉଚ୍ଚ ଶିକ୍ଷିତ ଥିଲେ, କିନ୍ତୁ କାହିଁକି ହତ୍ୟା କରାଗଲେ? ଯାହା କୁହାଯାଉଛି ପାଠ ପଢ଼ାକୁ ନେଇ ପାଟିତୁଣ୍ଡ ହୋଇଛି, କିନ୍ତୁ ପ୍ରକୃତରେ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହୋଇନାହିଁ, ପୋଲିସ ସେ ଦିଗରେ ତଦନ୍ତ କରୁଛି ଏବଂ ଯେହେତୁ ବିଶ୍ୱମୋହନକୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି, ତାକୁ ମଧ୍ୟ ପଚରା ଉଚରା କରୁଛି। ପ୍ରକୃତରେ କାହିଁକି ସାନ ଭାଇକୁ ସେ ହତ୍ୟା କଲା, ତାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।